ହ୍ୟାଲୋ ଫ୍ରେଣ୍ଡସ୍, କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ଯଦି ତାଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଡେଥ୍ ସାର୍ଟିଫିକେଟ୍ ଆପଣମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ଆବେଦନ କରି ପାଇପାରିବେ, ସମସ୍ତ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଅଫିସ୍ ମଧ୍ୟ ଯିବା ପାଇଁ ପଡ଼ିବ ନାହିଁ କିମ୍ବା ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଅନଲାଇନ୍ରୁ ପାଇପାରିବେ। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଚାଲନ୍ତୁ ଜାଣିବା। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ବାର୍ଥ ଡେଥ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି, ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏହା ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସିଟିଜେନ୍ ସର୍ଭିସେସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦିଆଯାଇଛି ଚୁଜ୍ your location. ଏଠାରେ ରୁରାଲ୍ କି ଉର୍ବନ ଏରିଆ ସିଲେକ୍ଟ କରନ୍ତୁ। ଦେନ୍ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରି ଲୋକେସନ୍କୁ ସିଲେକ୍ଟ କରନ୍ତୁ। ତ ଆପଣମାନେ ଏଠାରେ ମନେ ରଖନ୍ତୁ, ଏଠାରେ ଯେଉଁ ଲୋକେସନ୍ଟି ଦେଉଛନ୍ତି, ତାହା ଆପଣଙ୍କର ନିଜର ଲୋକେସନ୍ ଦେବେ ନାହିଁ। ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସେ କେଉଁ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ସେ ହସ୍ପିଟାଲ ଲୋକେସନ୍ ଏଠାରେ ଆପଣମାନେ ଦିଅନ୍ତୁ। ତ ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ ପରେ ଚୁଜ୍ your ଲୋକେସନ୍ରେ କ୍ଲିକ୍ କରି ଲୋକେସନ୍ଟିକୁ ଏଠାରେ ଭଲ ଭାବରେ ସିଲେକ୍ଟ କରିଦିଅନ୍ତୁ। ଯଦି ଏଠାରେ କିଛି ଭୁଲ ସିଲେକ୍ଟ କରିବେ, ତାହେଲେ ଆପଣଙ୍କର ଡିଟେଲ୍ସ କିଛି ଆସିବ ନାହିଁ। ତ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କର ଏକ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣଙ୍କୁ ଦିଆଯାଇଛି, ଏହାକୁ ପଢ଼ନ୍ତୁ। ତ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ବା ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ୍ ଠାରେ ଆସିଯିବ। ଏଠାରେ ଦେଖନ୍ତୁ, ଦିଆଯାଇଛି ବାର୍ଥ ଆଣ୍ଡ ଡେଥ୍ ସର୍ଭିସ୍। ତ ଏଠାରେ ଅନଲାଇନ୍ ବାର୍ଥ ସର୍ଭିସେସ୍ରେ ବାର୍ଥ ସାର୍ଟିଫିକେଟ୍ ପାଇଁ ସମସ୍ତ ସର୍ଭିସ୍ ମଧ୍ୟ ଏଠାରେ ଆପଣମାନେ ପାଇପାରିବେ। ନୂଆ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ। ମୁଁ ଏବେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଆପଣମାନେ ଡେଥ୍ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ବାହାର କରିବେ। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଅନଲାଇନ୍ ଡେଥ୍ ସର୍ଭିସେସ୍ରେ ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍। ତ ଏଇଠାରେ କ୍ଲିକ୍ କରି ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଯଦି ଘରେ କେହି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାହେଲେ ଡୋମିସିଲାରୀ ଡେଥ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରି ଡେଥ୍ ସାର୍ଟିଫିକେଟ୍କୁ ମଧ୍ୟ ବାହାର କରିପାରିବେ। ତେବେ ଆପ୍ଲାଏ ଫର୍ ଡେଥ୍ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, କିଛି ଟାଇମ୍ ଲୋଡ଼ିଂ ହେବା ପରେ ଆପଣଙ୍କୁ ଏଠାରେ ଦିଆଯାଇଛି ଡେଟ୍ ଅଫ୍ ଡେଥ୍, ମାନେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତା କେଉଁ ଡେଟ୍ରେ ହେଇଛି, ତାର ଡେଟ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। First year, month, then date, ସେ ଅନୁସାରେ ଚୁଜ୍ କରିଦେବେ। ଏବେ ରହିଛି ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ। ଆମର ମୋବାଇଲ ନମ୍ବର ଅନୁସାରେ ମଧ୍ୟ ଏଠାରେ ସର୍ଚ୍ଚ କରିପାରିବେ। ତ ପ୍ରଥମେ ସର୍ଚ୍ଚ କରି ଆପଣଙ୍କର ଷ୍ଟାଟସ୍କୁ ଏଠାରେ ଚେକ୍ କରନ୍ତୁ। ତ ସର୍ଚ୍ଚ ବାଇ ଅଦର ଡିଟେଲ୍ସ, ମାନେ ମୃତ୍ୟୁ ଯିଏ କରିଛନ୍ତି ତାଙ୍କର ନେମ୍ ବା ତାଙ୍କର ଜେଣ୍ଡର ବା କେଉଁ ହସ୍ପିଟାଲରେ ମୃତ୍ୟୁବରଣ କରୁଛନ୍ତି, ସେ ଅନୁସାରେ ମଧ୍ୟ ସର୍ଚ୍ଚ କରିପାରିବେ ବା ଇନଷ୍ଟିଚ୍ୟୁସନାଲ ରିକ୍ୱେଷ୍ଟ ନମ୍ବର ଅନୁସାରେ ମଧ୍ୟ ଆପଣମାନେ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆପଣ ଯଦି ନେମ୍ ଅନୁସାରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କର ମିନିମମ୍ ତିନୋଟି ଫାଷ୍ଟ ଲେଟର୍ ଏଠାରେ ଆପଣମାନେ ଲେଖିଲେ ମଧ୍ୟ ଆପଣଙ୍କର ସର୍ଚ୍ଚ କରିପାରିବେ। ତେବେ ଜେଣ୍ଡର ଏବଂ ହସ୍ପିଟାଲ, କେଉଁ ହସ୍ପିଟାଲରେ ସେ ମୃତ୍ୟୁବରଣ କରୁଛନ୍ତି, ସେ ହସ୍ପିଟାଲଟିକୁ ଏଠାରେ ଭଲ ଭାବରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିଦେବା ପରେ ଏଠାରେ ଦେଖନ୍ତୁ, ଦିଆଯାଇଛି ସର୍ଚ୍ଚ ବଟନ୍। ତେବେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ କିଛି ଟାଇମ୍ ଏଠାରେ ୱେଟ୍ କରନ୍ତୁ, ଆପଣଙ୍କର ଡିଟେଲ୍ସ ଏଠାରେ ଆସିଯିବ। Registration number, UDRN number, institutional request number, deceased name, ମାନେ ମୃତ୍ୟୁ ବ୍ୟକ୍ତିଙ୍କର ନେମ୍, ତାଙ୍କର ଫାଦର୍ସ ନେମ୍, ଜେଣ୍ଡର ଏବଂ ଷ୍ଟାଟସ୍ ଦେଖନ୍ତୁ ଏଠାରେ ରହିଛି ରେଜିଷ୍ଟର୍ଡ। ଯଦି ଏଠାରେ ଆପଣଙ୍କର ସବୁକିଛି ଠିକ୍ ଦେଲା ପରେ ମଧ୍ୟ ଏଠାରେ କିଛି ଆପଣଙ୍କର ଶୋ କରାଉନାହିଁ, ତାହେଲେ ଆପଣମାନଙ୍କୁ ହସ୍ପିଟାଲ ଯାଇ ଆପଣଙ୍କର ଡକୁମେଣ୍ଟକୁ ସେଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ସେମାନେ କରିବା ପରେ ଆପଣମାନଙ୍କର ଏଠାରେ ରେଜିଷ୍ଟର୍ଡ ଆସିଯିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ଷ୍ଟାଟସ୍ ରେଜିଷ୍ଟ୍ରେସନ୍ ଯଦି ଆସିଯାଉଛି, ତାହେଲେ ଆପଣମାନେ ଏବେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ ଫର୍ମଟି ଏଠାରେ ଓପନ୍ ହେଇଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ଆପଣ registration number, registration date, date of information, place of death, ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ଅଟୋମେଟିକ୍ ଆସିଯିବ। ତ ରେଜିଷ୍ଟ୍ରେସନ୍ ଡିଟେଲ୍ସରେ ସମସ୍ତ ଡିଟେଲ୍ସ ଚେକ୍ କରିଦିଅନ୍ତୁ। ଏବେ ରହିଛି ଡିସିଜ୍ଡ ଡିଟେଲ୍ସ, ମାନେ ମୃତ ବ୍ୟକ୍ତିଙ୍କର ଡିଟେଲ୍ସ, ତାଙ୍କର ନେମ୍, ତାଙ୍କର ଯାହାକି ରହିଛି gender, date of death, father's name, address, ସମସ୍ତ ଡିଟେଲ୍ସ ମଧ୍ୟ ଏଠାରେ ଆସିଯିବ। ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏବେ ରହିଛି applicant details, relation with deceased। ଏଠାରେ କ୍ଲିକ୍ କରି କିଏ ଆପ୍ଲାଏ କରୁଛନ୍ତି, ମାନେ ଆପ୍ଲିକେଣ୍ଟ କିଏ, ତ ଫାଦର୍ସ କି ମଦର, ହଜବେଣ୍ଡ, ୱାଇଫ୍, ଯାହାଙ୍କ ନେମ୍କୁ ଆପଣ ଏଠାରେ ସିଲେକ୍ଟ କରିପାରିବେ। ତ ଏବେ ରହିଛି ଦେଖନ୍ତୁ ଟାଇଟେଲ୍। ଏଠାରେ କ୍ଲିକ୍ କରି ତାଙ୍କର ଟାଇଟେଲ୍କୁ ଏଠାରେ ଦିଅନ୍ତୁ, ମିଷ୍ଟର କି ମିସେସ୍ କି ମିସ୍ ଏଠାରେ ଦେଇଦିଅନ୍ତୁ। ଦେବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଫାଷ୍ଟ ନେମ୍, ତାଙ୍କର ଫାଷ୍ଟ ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ଫାଷ୍ଟ ନେମ୍ ଦେଇସାରିବା ପରେ ଯଦି ତାଙ୍କର କିଛି ମିଡ଼ିଲ୍ ନେମ୍ ଅଛି, ତାହେଲେ ଏଠାରେ ମଧ୍ୟ ଦେଇପାରିବେ। ମିଡ଼ିଲ୍ ନେମ୍ କିନ୍ତୁ ମାଣ୍ଡେଟୋରି ନୁହଁ। ଏବଂ ଲାଷ୍ଟ ନେମ୍ଟିକୁ ଏଠାରେ ଭଲ ଭାବରେ ଦିଅନ୍ତୁ। ତାହା ଆଧାର ଅନୁସାରେ ହିଁ ଏଠାରେ ଆପଣମାନେ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଦେଇସାରିବା ପରେ ଏଠାରେ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ କ୍ଲିକ୍ କରି ଆପଣମାନଙ୍କୁ ବହୁତ ଗୁଡ଼ିଏ ଆଇଡେଣ୍ଟି ପ୍ରୁଫ୍ ଏଠାରେ ଦିଆଯାଇଛି। ଯେକୌଣସି ଆଇଡି ପ୍ରୁଫ୍କୁ ଆପଣମାନେ ସିଲେକ୍ଟ କରିପାରିବେ। ତ ଆଧାର କାର୍ଡ଼କୁ ମଧ୍ୟ ଆପଣ ଏଠାରେ ଦେଇପାରିବେ। ତ ଯାହା ବି ଏଠାରେ ଆଇଡେଣ୍ଟି ପ୍ରୁଫ୍ ଆପଣ ସିଲେକ୍ଟ କରୁଛନ୍ତି, ତାର ନମ୍ବରଟିକୁ ଆପଣମାନେ ଭଲ ଭାବରେ ଲେଖିଦିଅନ୍ତୁ। ତେବେ ରହିଛି ଦେଖନ୍ତୁ, ମୋବାଇଲ ନମ୍ବର ଆପଣଙ୍କର କ'ଣ ଆଟାଚ୍ ହେଇଛି, ତା ମଧ୍ୟ ଏଠାରେ ଜାଣିପାରିବେ। ଏବେ ଇମେଲ୍ ଆଇଡ଼ିରେ ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡି ଏଠାରେ ଆପଣମାନେ ଦିଅନ୍ତୁ। ଇମେଲ୍ ଆଇଡି ଭଲ ଭାବରେ ଏଠାରେ ଦେଇସାରିବା ପରେ ଏଠାରେ ରହିଛି ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣଙ୍କର ଅଟୋମେଟିକ୍ ଏଠାରେ ଆସିଯିବ। ଆପଣମାନେ ଏଠାରେ କେବଳ ଚେକ୍ କରିଦିଅନ୍ତୁ ଏହା ଠିକ୍ ଅଛି କି ନାହିଁ। ଏବେ ରହିଛି ଦେଖନ୍ତୁ address of deceased at the time of death। ତ ଆଡ୍ରେସ୍ର ଡିଟେଲ୍ସ ମଧ୍ୟ ଏଠାରେ ଦିଆଯାଇଛି, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିଦିଅନ୍ତୁ। ତ ଏବେ ରହିଛି ଦେଖନ୍ତୁ ପ୍ଲେସ୍ ଅଫ୍ ଡେଥ୍, ମାନେ କେଉଁ ପ୍ଲେସ୍ରେ ସେ ଡେଥ୍ କରିଛନ୍ତି, ତାର ଇନଫର୍ମେସନ୍ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ଏବେ ରହିଛି ଆଟାଚ୍ ଡକୁମେଣ୍ଟ। ତ ଆଟାଚ୍ ଡକୁମେଣ୍ଟରେ ଏଠାରେ ପ୍ରଥମେ ID or address proof of ଆପ୍ଲିକେଣ୍ଟରେ ଦିଅନ୍ତୁ। ମାନେ ଆପ୍ଲିକେଣ୍ଟ ମାନେ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଆଡ୍ରେସ୍ ଡିଟେଲ୍ସ ଏଠାରେ ଆପଣ ଦିଅନ୍ତୁ ବା ଏଠାରେ ଆଧାର କାର୍ଡ଼ ମଧ୍ୟ ଆପଣମାନେ ଦେଇପାରିବେ। ରହିଛି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍। ତ ଡିସଚାର୍ଜ ସାର୍ଟିଫିକେଟ୍କୁ ଆପଣମାନେ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଯେଉଁ ଡକୁମେଣ୍ଟ ଦେଉଛନ୍ତି, ତାହା ଆପଣମାନେ JPG ବା PDF ବା JPG ଫର୍ମାଟ୍ରେ ଦେଇପାରିବେ। ଆପଣମାନେ ମନେ ରଖିବେ, 2 MBରୁ ତଳକୁ ଯେମିତି ଆପଣଙ୍କର ଡକୁମେଣ୍ଟର ସାଇଜ୍ ରହିବ, 2 MBରୁ ଉପରକୁ ରଖିବେ ନାହିଁ। ତ ଏବେ ଆପଣମାନେ ଚେକ୍ ବକ୍ସରେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏବେ ଏଠାରେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣମାନେ ସମସ୍ତ ଡିଟେଲ୍ସ ଭଲ ଭାବରେ ଚେକ୍ କରିସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ କିଛି ଟାଇମ୍ ଲୋଡ଼ିଂ ପରେ ଆପଣଙ୍କର ଦେଖନ୍ତୁ ଫର୍ମଟି ସବମିଟ୍ ହେଇଯିବ ବା ଡେଥ୍ ସାର୍ଟିଫିକେଟ୍ର ଏକ୍ନୋଲେଜମେଣ୍ଟଟି ଏଠାରେ ଆସିଯିବ। ଦେଖନ୍ତୁ, ଏଠାରେ ସାର୍ଟିଫିକେଟ୍ ଫି ଆପଣଙ୍କର 0 ରହିଛି। ମାନେ ଏଠାରେ ଆପଣଙ୍କୁ କୌଣସି ବି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସାର୍ଟିଫିକେଟ୍କୁ ମାଗଣାରେ ଆପଣମାନେ ପାଇପାରିବେ। ତ ଏବେ ଆପଣ ଯଦି ଏହାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟରେ କ୍ଲିକ୍ କରି ମଧ୍ୟ ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଆପଣଙ୍କର ଏଇ ଟାଇପ୍ର ରିସିପ୍ଟ ଏଠାରେ ଆସିଯିବ। ଏହାକୁ ଆପଣମାନେ ପ୍ରିଣ୍ଟ କରି ନିଜ ପାଖରେ ରଖିନିଅନ୍ତୁ ବା PDF ଫର୍ମାଟ୍ରେ ମଧ୍ୟ ସେଭ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସାର୍ଟିଫିକେଟ୍ ଆପଣଙ୍କର ଆସିଯିବ, ତାହେଲେ ଆପଣମାନେ କେଉଁଠୁ ପାଇବେ, ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସାର୍ଟିଫିକେଟ୍ଟି ଯେତେବେଳେ ଆପଣଙ୍କର ହେଇଯିବ, ଏଠାରେ ଦେଖନ୍ତୁ ଦିଆଯାଇଛି "Check death application status or download certificate"। ତ ଏଠାରେ କ୍ଲିକ୍ କରି ଆପଣ ସାର୍ଟିଫିକେଟ୍ଟିକୁ ଚେକ୍ କରିପାରିବେ କିମ୍ବା ଆପଣମାନେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣମାନେ ଡେଥ୍ ସାର୍ଟିଫିକେଟ୍କୁ ଅନଲାଇନ୍ରେ ବାହାର କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.